हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ପୋଖରୀ ଭିତ୍ତିକ ସମନ୍ୱିତ କୃଷି, ପଲି ହାଉସ୍ରେ ପରିବା ଚାଷ, କୃଷି କୁଇଜ୍ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କିଆରୀରେ ଫୁଲ ଓ ପନିପରିବା, ପୋଖରୀରେ ମାଛ ଓ ବତକ, ଆଉ ହୁଡ଼ାରେ କଦଳୀ, ଏସବୁକୁ ସମନ୍ୱିତ ଭାବେ ଚାଷ କଲେ କେମିତି ଲାଭଜନକ ହୋଇପାରିବ ତାହାର ପରୀକ୍ଷା ନିରୀକ୍ଷା ଚାଲିଛି ପୁରୀ ଜିଲ୍ଲାର ଏକ ଜୈବିକ ପ୍ରୟୋଗଶାଳା ମା ମାଟିରେ। ଆଜି ସେ ସମ୍ପର୍କରେ କିଛି। ପୋଖରୀରେ ହଂସ ବତକ ପହଁରୁଥିବେ, ସୁଲୁସୁଲିଆ ପବନ ବହୁଥିବ, ପୋଖରୀ ହୁଡ଼ାରେ ଲାଗିଥିବ ଭଳିକି ଭଳି ଗଛ, ତା ସାଙ୍ଗକୁ ବଗିଚାରେ ଫୁଟିଥିବ ବିଭିନ୍ନ ପ୍ରକାର ଫୁଲ। ଏଭଳି ସୁନ୍ଦର ପରିବେଶରେ କିଏ ବା ନ ଚାହିଁବ ଘଡ଼ିଏ ସମୟ ବିତାଇବାକୁ। ହେଲେ କେବଳ ସୁନ୍ଦର ପରିବେଶ ନୁହେଁ, ଭଲ ରୋଜଗାରର ବି ଉଦାହରଣ ସୃଷ୍ଟି ହୋଇଛି ପୁରୀ ଜିଲ୍ଲା ପିପିଲି ବ୍ଲକର କୋଠବାଡ଼ଠାରେ ଥିବା ମା ମାଟି ଜୈବିକ କୃଷି ପ୍ରୟୋଗଶାଳାର ଏହି ପୋଖରୀ ଭିତ୍ତିକ ସମନ୍ୱିତ କୃଷିରେ।
ଏ ଯେଉଁ ପୋଖରୀରେ ଆମେ ମାଛ ଚାଷ କରୁଛୁ, ଏଥିରେ ଆମେ ମୁଣ୍ଡା ଜାଳ ହିଁ ଚାଷ ଉଦ୍ଦେଶ୍ୟରେ ଆଣୁଛୁ। ପାଖରେ ଆମର ସିଫା ଅଛି, ସେଠୁ ମୁଣ୍ଡା ଜାଳ ଆଣୁଛୁ। ମୁଣ୍ଡା ଜାଳକୁ ଆମେ ବର୍ଷିକିଆ ଜାଳ ବି କହିପାରୁ। ଆମେ ଯେଉଁ ମୁଣ୍ଡା ଜାଳ ଆଣୁଛୁ, 40ରୁ 50, 60 ଗ୍ରାମ, 100 ଗ୍ରାମର ମୁଣ୍ଡା ଜାଳକୁ ଆମେ ହାରାହାରି ଗୋଟିଏ ମାଛକୁ ଆମକୁ 10 ଟଙ୍କା ଯଦି ରହୁଛି, ଆମେ ଏଠି 1000ଟି ମାଛ ଛାଡ଼ିଛୁ। ତାକୁ ମଧ୍ୟ ଆମେ କିଛି ପ୍ରାକୃତିକ ଖାଦ୍ୟ ସହିତ କୃତ୍ରିମ ଖାଦ୍ୟ ମଧ୍ୟ ଦେଉଛୁ। ଜୈବିକ ପଦ୍ଧତିରେ ଯେହେତୁ କରୁଛୁ, ଆମେ ଜୈବିକ ଖାଦ୍ୟ ମଧ୍ୟ ଏଠି ତିଆରି କରି ପ୍ରସ୍ତୁତ କରି ଦେଉଛୁ। ମାଛ ଛାଡ଼ିଛୁ 1000 ମାଛ, ତା ଦାମ ହେଉଛି 10,000 ଟଙ୍କା। ଆମେ ଯେଉଁ ଦାନା ଖର୍ଚ୍ଚ କରୁଛୁ, ସେ ଦାନାର ଖର୍ଚ୍ଚ ହେଉଛି 25ରୁ 30 ହଜାର ଟଙ୍କା। ଆମର ଅନ୍ୟାନ୍ୟ ଖର୍ଚ୍ଚ ହେଉଛି 5,000 ଟଙ୍କା। ସବୁକୁ ମିଶାଇଲେ ଆମର 45ରୁ 50 ହଜାର ଟଙ୍କା ହେଉଛି ଖର୍ଚ୍ଚ। ଏଥିରେ ମାଛ ଉତ୍ପାଦନ ଆମର ହେଉଛି, ଆମେ ଯେଉଁ 8 କୁଇଣ୍ଟାଲ ମାଛ ଏଠି ବାର୍ଷିକ ପାଉଛୁ, ପ୍ରତି ମାଛକୁ ଯଦି 140 ଟଙ୍କା ହିସାବରେ ଆମେ ବିକ୍ରି କରୁ, 1,10,000ରୁ 1,12,000 ଟଙ୍କା ଆମେ ରୋଜଗାର କରୁଛୁ କେବଳ ମାଛରୁ। ତା ସହିତ ଏ ପୋଖରୀରେ ଆମେ ବତକ ମଧ୍ୟ, ଆପଣ ଦେଖୁଥିବେ ଯେଉଁଟା ବତକ ଅଛନ୍ତି, ଆମେ ଏଠି ବତକ ମଧ୍ୟ ଆମର ଚାଷ କରିଛୁ, ଯେଉଁ ବତକ ମଧ୍ୟ ଆମକୁ ଖର୍ଚ୍ଚରେ କମାଇବାରେ ସାହାଯ୍ୟ କରୁଛି। ଏଠୁ 30 40 ଯେଉଁ ବତକ ରଖିଛୁ, ବା 6 ମାସ ପରେ ବତକ ସେ ଅଣ୍ଡା ଦେଉଛନ୍ତି। 6 ମାସରେ ଯେଉଁ ବତକ ଅଣ୍ଡା ଦେଉଛନ୍ତି, ଯଦି 30ଟି ବତକରୁ ଦୈନିକ 20ଟି ଅଣ୍ଡା ବାହାରେ, ଦିନକୁ 100 ଟଙ୍କା ଆସୁଛି, ମାସକୁ ଆମର 3000 ଟଙ୍କା ଆସୁଛି। ବାର୍ଷିକ ଏଠି ଆମର ପାଖାପାଖି 36,000 ଟଙ୍କା ବତକ ରୋଜଗାରରୁ ଆସୁଛି। ଏହା ସହିତ ପୋଖରୀ ହୁଡ଼ାରେ ଆମେ କୁକୁଡ଼ା ଚାଷ, ଅଣ୍ଡା ଦିଆ କୁକୁଡ଼ା ମଧ୍ୟ ଆମେ ପାଳନ ଏଠି କରିଛୁ। ଏଠି କୁକୁଡ଼ା 100 କୁକୁଡ଼ା ରଖିଛୁ। ଏ କୁକୁଡ଼ା ଏହାର ଭେରାଇଟି ହେଉଛି ଇଣ୍ଡିଗୋ ବ୍ରାଉନ୍। ଇଏ ଅଣ୍ଡା ଦେବାରେ ବହୁତ ଭଲ ଅଣ୍ଡା ଦିଅନ୍ତି। ଏମାନେ 5ରୁ 6 ମାସ ପରେ ଅଣ୍ଡା ଦେବା ଆରମ୍ଭ କରୁଛନ୍ତି। ଏମାନେ ବାର୍ଷିକ 6 ମାସ, 5 ମାସ, ଯେଉଁ 7 ମାସ ଯେଉଁ ଅଣ୍ଡା ଏମାନେ ଦେଉଛନ୍ତି। ଏଇ 7 ମାସ ଏମାନେ ପାଖାପାଖି 140 ଅଣ୍ଡା ଦେଉଛନ୍ତି। ବାର୍ଷିକ ଏମାନଙ୍କର କ୍ଷମତା 280, ତେଣୁ 6ରୁ 7 ମାସ 140 ଅଣ୍ଡା ଦେଉଛନ୍ତି। ଏଥିରୁ ସବୁ ଯେଉଁ 80% ଅଣ୍ଡା ବାହାରୁଛି, ସେଥିରୁ ମଧ୍ୟ ଆମେ 60-70 ହଜାର ଟଙ୍କା ରୋଜଗାର କରୁଛୁ।
ଅଳ୍ପ ଜମିରେ କିଭଳି ଅଧିକରୁ ଅଧିକ ଉପାର୍ଜନ କରିହେବ, ସେଥିପାଇଁ ଚାଷୀଙ୍କୁ ବିଭିନ୍ନ ସୂତ୍ର ବତାଉଥିବା ଏହି ସଂସ୍ଥା ନିଜ ଜମିରେ ମଧ୍ୟ ସେସବୁକୁ ପ୍ରୟୋଗ କରି ଦେଖାଇଛନ୍ତି। କଦଳୀ କିଆରୀରେ ଗଛଗୁଡ଼ିକ ମଧ୍ୟରେ ରହିଯାଉଥିବା ଫାଙ୍କା ସ୍ଥାନରେ ଅନ୍ତଃଫସଲ ଭାବେ ପିଆଜ ଚାଷ କରାଯାଇଛି। ଏସବୁକୁ ମିଶାଇ ବାର୍ଷିକ ଲକ୍ଷାଧିକ ଟଙ୍କା ଲାଭ ହେଉଛି ଏଠାରେ।
କଦଳୀ ଗଛ, ସଜନା ଗଛ, ଲେମ୍ବୁ ଗଛ, ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ କରାଯାଇଛି। 30ରୁ 40 କଦଳୀ କାନ୍ଦି ବାର୍ଷିକ ଏଠି ପାଉଛୁ। ଆଉ ଯେଉଁ କଦଳୀ ଯଦି 200 ଟଙ୍କାରେ ଆମେ କାନ୍ଦି ବିକ୍ରି କରୁଛୁ, ଆମେ 6000ରୁ 7000 ଟଙ୍କା କଦଳୀରୁ ମଧ୍ୟ ପାଉଛୁ। ତା ସହିତ ଯେଉଁ ସଜନା ଗଛ ଅଛି, ଏଠି ସଜନା ଯେଉଁ ଅଛି, ବାର୍ଷିକ 20 କେଜି ସଜନା ଆମକୁ ମିଳୁଛି 50 ଟଙ୍କା ରେଟ୍ରେ। ଯଦି ସମସ୍ତଙ୍କୁ ଆମେ ମିଶାଯାଏ, ଆମ ଖର୍ଚ୍ଚ ଗଲା ପରେ ଆମେ ଏଠୁ 1,20,000ରୁ 1,30,000 ଟଙ୍କା ନିଟ୍ ଲାଭ କରୁଛୁ। ଆଉ ଏଇ ଯେଉଁ ଉଦ୍ୟମ କରୁଛୁ, ଏଇଟା ଆମେ କରିବା ସହିତ ଆମ ବିଭିନ୍ନ ଚାଷୀମାନଙ୍କୁ ମଧ୍ୟ ଶିଖାଉଛୁ। ଯଦି ପୋଖରୀ ଭିତ୍ତିକ ସମନ୍ୱିତ କୃଷି କରାଯାଇପାରେ, ଏଠି ଚାଷୀ ନିଜେ ଆତ୍ମନିର୍ଭର ହେବା ସହିତ ତାର ରୋଜଗାରକୁ ମଧ୍ୟ ବଢ଼େଇ ପାରିବ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଆଶୁତୋଷ ଆଚାର୍ଯ୍ୟ ଦିଲ୍ଲୀରେ ମୋଟା ଅଙ୍କର ଚାକିରି ଛାଡ଼ି ସେ ଗାଁକୁ ଫେରି ପଲି ହାଉସ୍ରେ ଯେଭଳି ଚାଷ କରୁଛନ୍ତି, ତାହା ସେ ଅଞ୍ଚଳରେ ବେଶ୍ ଆଗ୍ରହ ସୃଷ୍ଟି କରିଛି। ଆଜି ତାଙ୍କ ସମ୍ପର୍କରେ କିଛି।
ଉନ୍ନତ ଓ ବୈଜ୍ଞାନିକ ପଦ୍ଧତିରେ ଚାଷ କରିପାରିଲେ ମାତ୍ର ଅଧ ଏକର ଜମିରୁ କେଇ ମାସରେ ମିଳିପାରେ ଲକ୍ଷାଧିକ ଟଙ୍କାର ରୋଜଗାର। ଏହା ଦେଖିବାକୁ ମିଳେ ଧାନ ସହ ପନିପରିବା ଚାଷ ପାଇଁ ମଧ୍ୟ ବେଶ୍ ପରିଚିତ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଜଡ଼ା ଗାଁରେ। ସେଠାରେ ଅଧ ଏକର ଜମିରେ ପଲି ହାଉସଟିଏ ତିଆରି କରି ପରିବା ଚାଷ କରୁଛନ୍ତି ଆଶୁତୋଷ ଆଚାର୍ଯ୍ୟ। ଏବେ ଏହି ପଲି ହାଉସ୍ ଭିତରେ ଫଳିଛି ବେଶ୍ ସୁନ୍ଦର ସୁନ୍ଦର ନାଲି ଟମାଟୋ। ଲମ୍ବା ତାର ଟାଣି ସେଥିରେ ଟମାଟୋ ଗଛ ବନ୍ଧାଯାଇଛି। ସୁରକ୍ଷିତ କୃଷି ବା ପ୍ରୋଟେକ୍ଟେଡ୍ ଫାର୍ମିଂ ହୋଇଥିବାରୁ ଫସଲରେ ନା କୌଣସି ପୋକ ଲାଗିଛି, ନା ଗଛ ଦୁର୍ବଳ କି ରୋଗାକ୍ରାନ୍ତ ହୋଇଛି।
ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ କନସଲ୍ଟ କଲି, ତାର ଉପରେ କାଣା କରାଯାଇପାରେ ବୋଲିକିରି। ତ ସେମାନେ କହିଲେ, ଆପଣ ପ୍ରୋଟେକ୍ଟେଡ଼ ଫାର୍ମିଂ କରୁନ୍। ପ୍ରୋଟେକ୍ଟେଡ଼ ଫାର୍ମିଂ କଲେ ଆପଣ ଜୈବିକ ଚାଷ କରବାର୍ ଲାଗି ଇଜି ହେବା। କାଁ କରି ବେଲେ ପ୍ରୋଟେକ୍ଟେଡ଼ ଫାର୍ମିଂରେ ଆମର ପେଷ୍ଟ କଣ୍ଟ୍ରୋଲଟା ହେଇପାରୁଛି। ଆଉ ତାକର ସଲାହ ମସୱରାରେ ମୁଇଁ ଗୋଟେ ପଲି ହାଉସ୍ ଲାଗି ଆପ୍ଲାଏ କଲି, ଆଉ ସେଟା ଗ୍ରାଣ୍ଟ ବି ମାନେ ସ୍ୟାଙ୍କସନ୍ ବି ହେଲା। ଆଉ ଟ୍ରେନିଂ ନେଲି ଆପଣଙ୍କର ନୀଲଡୁଙ୍ଗରି ସମ୍ବଲପୁରରେ ଚାଷ ବିଷୟରେ, ଆଉ ଆସିକିରି ଇନ ଚାଷ ଷ୍ଟାର୍ଟ କଲି। ଆଉ ମୋର ପଲି ହାଉସ୍ ଭିତରେ ଫାର୍ଷ୍ଟ ଟାଇମ୍ ମୁଇଁ କୁକୁମ୍ବର ବା କାକୁଡ଼ି କରିଥିଲି, ଆଉ ସେଇଟା ବମ୍ପର କ୍ରପ୍ ହେଇଥିଲା। ଆଉ ସେକେଣ୍ଡ ଟାଇମ୍ ଏଥର ଟମାଟର କରିଛେଁ, ଯେନ୍ଟା ଇନଡିଟର୍ମିନେଟ୍ ଭେରାଇଟି ଟମାଟର, ଆଉ ସେଇଟା ବି ବହୁତ ବଢ଼ିଆ ହେଇଛେ, ମାନେ ଯେନ୍ ବହୁତ ବଢ଼ିଆ କ୍ୱାଲିଟିର ଟମାଟର ହେଇଛେ। ଏନ ନା ଆମେ ପେଷ୍ଟିସାଇଡ଼ର ୟୁଜ୍ କରୁଛୁଁ, ନା କେମିକାଲ ସାରର ୟୁଜ୍ କରୁଛୁଁ। ଆମେ କାଉଡଙ୍ଗ, ଭର୍ମି କମ୍ପୋଷ୍ଟ, ୱେଷ୍ଟ ଡିକମ୍ପୋଜର ସାହାଯ୍ୟରେ ଏଟାକି ଚାଷ କରୁଛୁ।
ଦିଲ୍ଲୀର ଏକ ସେୟାର ଟ୍ରେଡିଂ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି ଛାଡ଼ି ଚାଷବାସ କରିବା ଲକ୍ଷ୍ୟରେ ଗତବର୍ଷ ଗାଁକୁ ଫେରିଆସିଥିଲେ ଆଶୁତୋଷ। ଉଦ୍ୟାନ କୃଷି ବିଭାଗ ପରାମର୍ଶରେ ଗତବର୍ଷ ଫେବୃଆରୀରେ ସେ ଏହି ପଲିହାଉସ୍ ତିଆରି କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 11 ଲକ୍ଷ ଟଙ୍କା। ଗତବର୍ଷ ମାର୍ଚ୍ଚରେ ସେ ଏହା ଭିତରେ କାକୁଡ଼ି ଚାଷ କରିଥିବା ବେଳେ ଏବେ 50,000 ଟଙ୍କା ଖର୍ଚ୍ଚ କରି ଟମାଟୋ ଚାଷ କରିଛନ୍ତି। ସବୁଠୁ ଭଲ କଥା ହେଉଛି, କୌଣସି ରାସାୟନିକ ସାର ବା ଔଷଧ ପ୍ରୟୋଗ ନକରି ଏହାକୁ ସେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରୁଛନ୍ତି। ଟମାଟୋ ଚାଷରୁ ମାସ କେଇଟାରେ ପ୍ରାୟ 2.5 ଲକ୍ଷ ଟଙ୍କା ରୋଜଗାରର ଆଶା ରଖିଛନ୍ତି ଆଶୁତୋଷ। ତାଙ୍କର ଏହି ଉନ୍ନତ ଚାଷ ଦେଖିବାକୁ ସ୍ଥାନୀୟ ଚାଷୀଙ୍କର ଭିଡ଼ ଜମୁଛି।
ବାହାରୁ ବି ଆସୁଛନ୍ ଲୋକମାନେ ଦେଖି, ଆଉ ବାହାରୁ ବି ଲୋକମାନେ ଆସିକରି ଇଏ କରୁଛନ୍, ସମସ୍ତେ ଦେଖୁଛନ୍ ଏଇଟା କେନ୍ତା ହଉଛେ, ଇଏ କରୁଛନ୍। ଏଇଟା ବି ତାମାନେ ସେମାନେ ଦେଖିକିରି ବି ସେମାନେ ବି କିଛି ଶିଖୁଛନ୍, ଆର୍ ଆମେ ବି ଏନ୍ତା କାମ ମାନେ କରୁ ବୋଲି କହୁଛନ୍ ସେମାନେ ବି। ଏଇସବୁ ଜିନିଷ୍ ମାନେ ଦେଖିକରି ସେମାନେ ବି ବହୁତ ଖୁସି ହଉଛନ୍।
ସେ ପହଲାରୁ ଦିଲ୍ଲୀନୁ ଯାଇକରି ଚାକିରି କରୁଥିଲେ।
ଚାକିରି କରବାର୍ ସତ୍ତ୍ୱେ ବି ଆସିକିରି ନିଜର ବତରେ ଗୋଟେ ଚାଷଟେ କରିଛନ୍, ଯେନ୍ଟାକି ଆମର୍ ଗାଁ ଲାଗି ବି ଗୋଟେ ବଡ଼ ଗୌରବ ଏ। ଏଥି ବହୁତ ବଢ଼ିଆ ଜୈବିକ ହିସାବେ ତାର୍ମାନେ ମସ୍ତ କରି ପାତଲଘଣ୍ଟା ବାହାର କରିଛନ୍, ଯେନ୍ଟାକି ଦେଖିଲେ ବି ତାର୍ମାନେ ବହୁତ ସୁନ୍ଦର ଲାଗୁଛେ। ଆଉ ଏଥିର୍ ଲାଗି ବୋଲିକି ଦୁଇ ତିନିଟା ପରିବାର ବି ଚଲି ପାରୁଛନ୍ ଆର୍ ବହୁତ ବଢ଼ିଆ ହେଇଛେ। ଆର୍ ଆଗ୍କେ ବି ଭବିଷ୍ୟତନୁ ଏନ୍ତା କର୍ବାର୍ ଲାଗି ଲୋକର୍ ବି ତାର୍ମାନେ ଇଣ୍ଟରେଷ୍ଟ ହଉଛେ। ବହୁତ ଲୋକ ଆସୁଛନ୍, ବାହାରର୍ ଲୋକ ବି ଦେଖୁଛନ୍।
ସେ ଜୈବିକ ସାର ଦ୍ୱାରା ବଢ଼ିଆ ଭାବେ ଉନ୍ନତ କରିଛନ୍, ଯେନ୍ଟାକି ଦେଖ୍ବାର୍ ଲାଗି ବି ସୁନ୍ଦର ଲାଗୁଛେ। ଆମ ଗାଁ ଆଖପାଖ ସମସ୍ତେ ବି ଦେଖି ଦୁଖା ଯାଉଛନ୍, ସେମାନେ ବଢ଼ିଆ ଉନ୍ନତ ଭାବରେ ହଉଛେ ବୋଲି ଜାନୁଛୁଁ। ଆଉ ଏତେ ବଢ଼ିଆ ଉନ୍ନତ ହଉଛି ଯେ ତାକର୍ ପାଖକୁ ଆମେ ବି କିଛି ଶିଖ୍ବାର୍ ଲାଗି ଚାହୁଁଛୁଁ ଆର୍ ଏନ୍ତା କର୍ବାର୍ ଲାଗି ଆମକୁ ବି ଖୁସ୍ ଲାଗୁଛେ। କେନ୍ତା ମାଧ୍ୟମରେ ଏନ୍ତା ହେଇପାରତା, ଆମେମାନେ ବି ଆଉ ନୂଆ ଯୁବପିଢ଼ିମାନେ ଆମେ କର୍ବାର୍ ଲାଗି ଚାହୁଁଛୁ। ଆମେମାନେ ବି ଚାଷୀ ହଉଁ, ଆମେମାନେ ବି ପଢ଼ିଛୁଁ। ମୁଇଁ ବି ବର୍ତ୍ତମାନ MA MPhil ହେଲେ ସର୍ଭିସ୍ ନାଇଁ ପାଇବାର୍ ଯୋଗୁଁ ଚାଷ କରୁଛେଁ। ବୋଲେ ଏନ୍ତା ସହଯୋଗ ସୁବିଧା ମିଲତା ବେଲେ ଇ ଆମର ଆଶୁତୋଷ ଆଚାର୍ଯ୍ୟ ଯେନ୍ତା ଡିଫେନ୍ସରେ କାମ କରୁଛନ୍, ଏନ୍ତା ଯଦି କାମଟେ କରିପାରତେ ବେଲେ ଆମର ଚାଷୀ ସମାଜକେ ଉନ୍ନତ ଧରଣ ହେତା।
ହଁ, ଆମର୍ ଗାଁନ ପାତଲଘଣ୍ଟା ଚାଷ ହେଇଛି। ଆଉ ବାହାରେ ଥିଲା ପିଲାଟେ, ଆସିକରି ସେ ଚାକିରି କରୁଥିଲା ଆଉ ପାତଲଘଣ୍ଟା ଚାଷ ଲଗେଇଛି। ହଁ, ବିନା ସାର ଖତ ଖୁତା ଦେଇକରି କିଆରିକେ ଜୁତି ଜୁତା କରି ଲୋକ ଲଗେଇକରି କରିଛି।
ସମୟ ବଦଳିବା ସହ ଚାଷ ପ୍ରଣାଳୀ ବି ବଦଳୁଛି। ଉନ୍ନତ ପଦ୍ଧତିରେ କୃଷି ଅଧିକ ଲାଭଜନକ ହେଉଥିବାରୁ ଆଜିକାଲି ଅନେକ ଉଚ୍ଚଶିକ୍ଷିତ ଯୁବକ ଚାକିରି କରିବା ଅପେକ୍ଷା ଏହାକୁ ବୃତ୍ତି ଭାବେ ଗ୍ରହଣ କରୁଛନ୍ତି ଆଉ ଘରେ ଥାଇ ହୋଇପାରୁଛନ୍ତି ଲକ୍ଷପତି।
ଚାଷ ଆମ ଚାଷ।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଚାଷ କରିଥିବା ବିଭିନ୍ନ ଫସଲ ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି କି? ଆପଣଙ୍କ ମୋବାଇଲ ଫୋନରେ ନିଃଶୁଳ୍କ କୃଷି ପରାମର୍ଶ ପାଇବା ପାଇଁ ଦୟାକରି ଆମ କୃଷି ପରାମର୍ଶ ସେବାରେ ପଞ୍ଜୀକୃତ ହୁଅନ୍ତୁ। ଏହା ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ନିଃଶୁଳ୍କ କୃଷି ପରାମର୍ଶ ସେବା ଅଟେ। ଆମ କୃଷିରେ ଫୋନ୍ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଆମ କୃଷିର ନୂଆ ନମ୍ବର 155333କୁ କଲ୍ କରନ୍ତୁ। ଯଦି ଆପଣ ଆଗରୁ ପଞ୍ଜୀକୃତ ହୋଇଛନ୍ତି, ତେବେ 155333କୁ କଲ୍ କରି ଆପଣଙ୍କ ପ୍ରଶ୍ନ ରେକର୍ଡ କରିପାରିବେ ଏବଂ ତହିଁର ଉତ୍ତର 48 ଘଣ୍ଟା ମଧ୍ୟରେ ଭଏସ୍ କଲ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତେବେ ଆପଣ www.amkrushi.in/go/ରେ ପଞ୍ଜୀକରଣ କରି ଏଥିରେ ଯୋଗ ଦେଇପାରିବେ।
ଚାଷ ଆମ ଚାଷ।
ବର୍ତ୍ତମାନ କୃଷି କୁଇଜ୍, ଯେଉଁଥିରେ ଆପଣ ପରଖିପାରିବେ କୃଷି ସମ୍ପର୍କରେ ନିଜର ଜ୍ଞାନ। ନମସ୍କାର। କୃଷି କୁଇଜ୍ରେ ଆଜିର ବିଷୟ ବିଭିନ୍ନ ଫସଲରେ ରୋଗର କାରଣ। ପ୍ରତିଥର ଭଳି ଏଥର ବି ଅଛି 5ଟି ପ୍ରଶ୍ନ। ସଠିକ୍ ଉତ୍ତର ବାଛିବା ପାଇଁ ଆପଣଙ୍କୁ ମିଳିବ 10 ସେକେଣ୍ଡ। ତେବେ ବିଳମ୍ବ କାହିଁକି, ଚାଲନ୍ତୁ ଚଟାପଟ ଆରମ୍ଭ କରିବା କୃଷି କୁଇଜ୍। ଆଉ ଆପଣ ବି ଜାଣିବେ ଆପଣ କେତେ ଠିକ୍। ପ୍ରଶ୍ନ ନମ୍ବର 1, ବାଇଗଣ ଗଛରେ ଅନେକ ଛୋଟ ପତ୍ର ହେବା ବା ବନ୍ଧ୍ୟା ରୋଗ କେଉଁ କାରଣରୁ ହୋଇଥାଏ? କ ବ୍ୟାକ୍ଟେରିଆ, ଖ କବକ, ଗ ମାଇକୋପ୍ଲାଜମା, ଘ ଭୂତାଣୁ। ଏହାର ଠିକ୍ ଉତ୍ତର ହେଉଛି ଗ ମାଇକୋପ୍ଲାଜମା। ବାଇଗଣର ଛୋଟ ପତ୍ର ବା ବନ୍ଧ୍ୟା ରୋଗ ବା ଅଣ୍ଡିରା ହେବା ଏକ ମାଇକୋପ୍ଲାଜମା ଜନିତ ରୋଗ। ଏହି ରୋଗ ହେଲେ ଗଣ୍ଠିରୁ ଗଣ୍ଠି ଭିତରେ ଦୂରତା ବହୁତ କମିଯାଏ ଏବଂ ପତ୍ରଗୁଡ଼ିକ ଅତି ଛୋଟ ଛୋଟ ହୋଇ ଗୁଚ୍ଛ ହୋଇଯାଏ। ଗଛରେ ଫଳ ଧରେନି। ପ୍ରଶ୍ନ ନମ୍ବର 2, କେଉଁ କାରଣରୁ ଧାନର ଘାସୁଆ ରୋଗ ହୁଏ? କ ଭୂତାଣୁ, ଖ ବ୍ୟାକ୍ଟେରିଆ, ଗ କବକ, ଘ ଅଣୁସାର ଅଭାବ। ଏହାର ଠିକ୍ ଉତ୍ତର ହେଲା କ ଭୂତାଣୁ। ଧାନର ଘାସୁଆ ରୋଗ ହେଲେ ଗଛଗୁଡ଼ିକ ଅସ୍ୱାଭାବିକ ଭାବରେ ଗେଡ଼ା ହୋଇଯାଏ।
ଅଧିକ ପିଲ ଦେଇ ଏହା ଘାସ ବୁଦା ଭଳି ଦେଖାଯାଏ। ୟୁରିଆ ସାର ପକାଇଲେ ମଧ୍ୟ ପତ୍ର ହଳଦିଆ ଦେଖାଯାଏ ଏବଂ ପତ୍ର ଉପରେ ଅନେକ କଳଙ୍କି ଦାଗ ଦେଖାଯାଏ। ପ୍ରଶ୍ନ ନମ୍ବର 3, ରାଶିର ଫାଇଲୋଡ଼ି ରୋଗ କେଉଁ କାରଣରୁ ହୋଇଥାଏ? କ ଭୂତାଣୁ, ଖ ଫାଇଟୋପ୍ଲାଜମା, ଗ ବ୍ୟାକ୍ଟେରିଆ, ଘ କବକ। ସଠିକ୍ ଉତ୍ତର ହେଲା ଖ ଫାଇଟୋପ୍ଲାଜମା। ଏହି ରୋଗ ହେଲେ ଗଛର ଫୁଲଗୁଡ଼ିକ ସବୁଜ ପତ୍ର ଭଳି ଦେଖାଯାଏ। ଗଣ୍ଠିକୁ ଗଣ୍ଠି ଲାଗିଯାଇ ପତ୍ର ଗୁଚ୍ଛ ଭଳି ହୋଇଯାଏ ଓ ଗଛରେ ଫଳ ଧରେନି। ଗୁଚ୍ଛ ତଳେ ଫଳ ଧରିଲେ ତା ଭିତରେ ମଞ୍ଜି ପୁଷ୍ଟ ହୁଏନି, ଫଳରେ ଅମଳ କମିଯାଏ। ପ୍ରଶ୍ନ ନମ୍ବର 4, ମୁଗର ସାହେବୀ ରୋଗ କେଉଁ କାରଣରୁ ହୁଏ? କ ପଟାସ ସାର ଅଭାବ, ଖ ଅଣୁସାର ଅଭାବ, ଗ ଜଳସେଚନ ଅଭାବ, ଘ ଭୂତାଣୁ। ଏହାର ସଠିକ୍ ଉତ୍ତର ହେଲା ଘ ଭୂତାଣୁ। ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଫସଲରେ ସାହେବୀ ରୋଗ ହେଲେ ପତ୍ର ହଳଦିଆ ଓ ଚିତ୍ରା ଦେଖାଯାଏ। ପତ୍ରର ଶିରା ପ୍ରଶିରା ସବୁଜ ରଙ୍ଗ ଥାଇ ମଝି ଅଂଶଗୁଡ଼ିକ ହଳଦିଆ ଦେଖାଯାଏ। ଫଳରେ ଅମଳ ବହୁ ମାତ୍ରାରେ କମିଯାଏ। ଧଳାମାଛି ସାହେବୀ ରୋଗ ଭୂତାଣୁର ବାହକ। ଏଣୁ ସାହେବୀ ରୋଗ ପରିଚାଳନା ପାଇଁ ଧଳା ମାଛିଙ୍କ ଆକ୍ରମଣ ପ୍ରତିହତ କରିବା ଦରକାର। ପ୍ରଶ୍ନ ନମ୍ବର 5, ଧାନର ପତ୍ରପୋଡ଼ା ରୋଗ କେଉଁ ଜୀବାଣୁ ଆକ୍ରମଣରୁ ହୋଇଥାଏ? କ ବ୍ୟାକ୍ଟେରିଆ, ଖ କବକ, ଗ ଭୂତାଣୁ, ଘ ଫାଇଟୋପ୍ଲାଜମା। ଏହାର ଉତ୍ତର କ ବ୍ୟାକ୍ଟେରିଆ। ଧାନରେ ପତ୍ରପୋଡ଼ା ରୋଗ ହେଲେ ପ୍ରଥମେ ପତ୍ର ଅଗରୁ ଦୁଇ ଧାର ଓ କ୍ରମଶଃ ମଝି ଅଂଶ ପୋଡ଼ିଯାଏ। ପତ୍ର ଉପରେ କାକର ବୁନ୍ଦା ପରି ବ୍ୟାକ୍ଟେରିଆ ଥିବା ନିଃସରଣ ଦେଖାଯାଏ। ଏବେ 5ଟି ପ୍ରଶ୍ନରୁ ଆପଣ କେତୋଟିରେ ଠିକ୍ ନିଜକୁ ନିଜେ ନମ୍ବର ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆଗାମୀ କୃଷି କୁଇଜକୁ। ନମସ୍କାର।
ଆମ ଚାଷ।
ଏବେ ଆମେ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ କୃଷି ବିଶେଷଜ୍ଞଙ୍କ ନିକଟରେ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା।
ମୁଁ କ'ଣ କହୁଥିଲି କି ନା?
ଟିକେ ରୁହନ୍ତୁ।
ଆରେ କ'ଣ ହେଲା, ଏମିତି କ'ଣ ଅଣ୍ଟା ଧରିଲେଣି?
ଚାଷୀଙ୍କ ସମସ୍ୟା ନାହିଁ, ମୁଁ ଆପଣଙ୍କ ଘରକୁ ଆସିଲା ବେଳକୁ ଆପଣଙ୍କ ଘରେ ମୋ ସମସ୍ୟା ବାହାରିଲା। ଓହୋ। ଆଜ୍ଞା, ଯାହା ଘରେ ଆମ୍ବ ଗଛ ତାର ଦେଖିବେ ନିହାତି ଅଣ୍ଟା ସମସ୍ୟା ଥିବ।
ଆରେ ଆମ୍ବ ଗଛ ଯାହା ବାଡ଼ିରେ ତାର ଯେ ଅଣ୍ଟା ଧରିବ, ଆମ କୃଷି ବିଜ୍ଞାନରେ ତ କେଉଁଠି ଏଟା ଲେଖା ହେଇନି।
ନାଇଁ ଆଜ୍ଞା।
ଆପଣ ଏ ବୟସରେ କାହିଁକି ଆମ୍ବ ଗଛରେ ଚଢ଼ୁଥିଲେ?
ମୁଁ ଆଜ୍ଞା ଦେଖାଯାଉଛି ଆମ୍ବ ଗଛ ଚଢ଼ିଲା ଭଳିଆ?
ଆଉ ଅଣ୍ଟା କେମିତି ଧରିଲା ତାହେଲେ?
ସେଇଟା ପଚାରୁନାହାନ୍ତି କେମିତି ହେଲା, ମୁଁ ବୁଝେଇ ଦେଉଛି ଆପଣ ଦେଖନ୍ତୁ। ଆମ ବାଡ଼ିରେ ଆଜ୍ଞା ଘର ପଛପଟେ ଦୁଇଟା ବଡ଼ ବଡ଼ ଆମ୍ବ ଗଛ।
ଆଚ୍ଛା।
ଆଜ୍ଞା, ସେ ଚଟାଣରେ ଏ ବର୍ଷ ଦେଖି, ଏ ବର୍ଷ ଆଜ୍ଞା ମୁଁ ସଫା କଥା କହିଦେଉଛି, ଆପଣ ଆମ୍ବ ଗୋଟେ କି ପାଇବେନି, ଦୋଳ ବିମାନରେ ଆମ୍ବ ଛୁଇଁ ପାରିବେ ନାହିଁ।
କାହିଁକି?
କାରଣ ଏ ତ ଓଳଗୁଡ଼ା ସବୁ ପୋଡ଼ିକି ତଳେ ପଡ଼ିଛି। ତାପରେ ସେ କଥା ହେଉଛି ଆଜ୍ଞା କ'ଣ କି, ଏ ଯେଉଁ ମହୁ ଝରେନି କି ଆମ୍ବ ଗଛରେ, ସେଗୁଡ଼ା ସବୁ ସେ ମାନେ ପୋଡ଼ା ବଉଳ ସହିତ ମିଶି ପୁରା ନେସି ଯାଇଛି ଆଜ୍ଞା। ସେ ଝାଡ଼ୁ ମାରିଲେ ବି ଉଠୁନି, ଧରିଦେଲା ଅଣ୍ଟାଟା ମୋର ମୋ ସ୍ତ୍ରୀ ଦୁଇଟା ଯାକ। ଆହ।
ଓ, ଝାଡ଼ୁ ମାରି ମାରି ଅଣ୍ଟା ଏମିତି ଧରିଛି ତାହେଲେ।
ଏଥର କ'ଣ ଆଜ୍ଞା, ଏ କ'ଣ ଆମ୍ବ ପାଇବା ନା ପାଇବାନି ଏଥର?
ମିଳିବ।
ମିଳିବ?
ମିଳିବ। ତେଣୁ କ'ଣ ହେଉଛି, ଆପଣ ଯେଉଁଟା କହିଲେ, ଯେଉଁ ସମସ୍ୟାଟା, ମୁଁ ଜାଣୁଛି ଇଏ ହେଉଛି ଆମ୍ବ ଡାହାଣୀ ଯୋଗୁଁ ଯେଉଁ ବଉଳ ପୋଡ଼ା ରୋଗଟି ଆପଣଙ୍କର ହେଇଛି।
ଆଜ୍ଞା।
ସେ କ'ଣ ହୁଏ, ଏ ଆମ୍ବ ଡାହାଣୀ ଗୁଡ଼ାକ ସବୁ ଗଛ ବକଳର ଯେଉଁ ଫାଟି ଫାଟି ଯାଇଥିବ ଗଣ୍ଡିରେ, ସେ ବର୍ଷା ଦିନେ ସେଇଥିରେ ଲୁଚିକିରି ଥାଆନ୍ତି। ତାପରେ ବର୍ଷା ଛାଡ଼ିଗଲା ପରେ ସେମାନେ ପତ୍ରକୁ ଉଠିବେ, କଅଁଳ ପତ୍ରରୁ ରସ ଶୋଷି ଖାଇବେ। ଆଉ ଠିକ୍ ଯେତେବେଳେ ବଉଳ ଆସେ ସେମାନେ ବହୁତ ସଂଖ୍ୟାରେ ବଢ଼ିଯାଆନ୍ତି। ତ ପ୍ରଥମ ଯେତେବେଳେ ବଉଳ ଆସୁଛି, ସେ ବଉଳ ଗୁଡ଼ାକ କଅଁଳ, ସେଥିରେ ସେମାନେ ଶହ ଶହ ସଂଖ୍ୟାରେ ରହିକରି ଏତେ ରସ ଶୋଷି ଖାଇବେ, ତା ଦେହରୁ ପ୍ରାୟ 90ରୁ 95 ଭାଗ ଝାଡ଼ା ଆକାରରେ ତ୍ୟାଗ କରିଦିଅନ୍ତି, ମଳ ତ୍ୟାଗ କରନ୍ତି, ଯେଉଁଟାକୁ ଆମେ ମଧୁଶିଶିର କହୁଛୁ। ଆପଣ ବି କହୁଥିଲେ ଏଇକ୍ଷଣା ଅଠା ଅଠା ହେଇଯାଉଛି।
ସେଇଟା ତାଙ୍କ ଝାଡ଼ା?
ଆଜ୍ଞା।
ମଧୁଟା ମଧୁ ନୁହଁ?
ସେଇଟା ମିଠା ଟିକେ ତା ଅଂଶ ଥାଏ ଏବଂ ଟିକେ ଆମିନୋ ଏସିଡ଼୍ ଥାଏ। ତେଣୁ ସେଥିରେ ସେ ଯେତେବେଳେ ପତ୍ର ଉପରେ ପଡ଼େ, ଦେଖିବେ ପତ୍ର ଉପରେ ଗୋଟେ କଳା ଫିମ୍ପି ମାଡ଼ିଯାଏ। ଏବେ ଦେଖୁଥିବେ ଆପଣଙ୍କ ଆମ୍ବ ପତ୍ର ଗୁଡ଼ା ସବୁ କଳା।
ହଁ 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 ହଁ
ଆଉ ଏଇ ଯେଉଁ ବଉଳରୁ ଏତେ ରସ ଶୋଷି ଖାଇଲା ବେଳୁ ସେଥିରେ ଚଣା ନ ଧରିକିରି ବଉଳଟି ଯେଉଁ ଝୁରଝୁରା ହେଇକିରି ତଳେ କଳା ହେଇକିରି ପଡ଼ିଯାଏ।
ୟାର କ'ଣ ପ୍ରତିକାର ଅଛି ଆଜ୍ଞା ନା ଆମ ଏମିତି ସବୁ ବର୍ଷ ଏମିତି?
ପ୍ରତିକାର ଅଛି।
ନାଇଁ ନାଇଁ ନାଇଁ, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ଆପଣ କ'ଣ କରିବେ, ପ୍ରଥମରୁ ଯେତେବେଳେ ବର୍ଷା ଛାଡ଼ି ଯାଉଛି ଆମ୍ବ ବଗିଚାଟାକୁ ସଫାସୁତୁରା କରିଦେବେ। ଟିକେ ଚାଷ କରିଦେଇକିରି ଦୁଇ ଗଛ ଭିତରେ ଯେଉଁ ଖାଲି ସ୍ଥାନ ରହୁଛି ସେଗୁଡ଼ା ସବୁ ଚାଷ କରିଦେବେ। ଅଳିଆ ଆବର୍ଜନା ଯେଉଁ ଅନ୍ୟାନ୍ୟ ଗଛ ରହିବ ନାହିଁ।
ଆଜ୍ଞା
ଦ୍ୱିତୀୟରେ କ'ଣ କରିବେ, ଠିକ୍ ବଉଳ ଯେତେବେଳେ ଆରମ୍ଭ ହେଉଛି ସେଇ ସମୟରେ ଗଛରେ ଇମିଡ଼ାକ୍ଲୋପ୍ରିଡ଼ ନାମକ ଗୋଟିଏ ଔଷଧ ଅଛି, 17.8 SLରେ ମିଳୁଛି।
ଆଜ୍ଞା
ସେଥିରୁ ମାତ୍ର 0.3 ମିଲିଲିଟର ବା 3 ଲିଟର ପାଣିରେ 1 ମିଲିଲିଟର ଦେଇକରି ଗୋଟେ ସିଞ୍ଚନ କରିଦେବେ, ସ୍ପ୍ରେ କରିଦେବେ ଆମ୍ବ ଗଛ ବଉଳ ଉପରେ।
ଆଜ୍ଞା, ଗୋଟେ ମିଲ। ଆଚ୍ଛା ଆଜ୍ଞା, ପୁରା ଗଛଟାକୁ।
ଆଜ୍ଞା, ସେଇଟା କରିବାକୁ ପଡ଼ିବ।
ଆଜ୍ଞା
ଆମର ଆଜିକାଲି ଭଲ ସ୍ପ୍ରେୟର ସବୁ ବାହାରିଲାଣି, ଯେଉଁଟା ଗଛ ଉପରକୁ ବି 30-40 ଫୁଟ ପର୍ଯ୍ୟନ୍ତ ସେଟାକୁ ମାରି ପକେଇ ସେ ପୁରା ଭିଜେଇ ଦେବେ ଆପଣ।
ଆଜ୍ଞା, ଆଚ୍ଛା, ହଁ,
ସେଇଟା ଦେଇଦେଲେ ଏଇ ଯେତେବେଳେ ଗଛ ଉପରେ କରୁଛନ୍ତି ଟିକେ ସେ ଯେଉଁ ଗଣ୍ଡିରେ ବି ଟିକେ ମାରିଦେଉଥିବେ, ଲୁଚିକି ଥିବେ, ସେ ବି ମରିଯିବେ।
ଗଣ୍ଡିରେ କି ସେ ଯେଉଁ ଲୁଚିକି ଥିବେ ମଲେ ଆଉ କ'ଣ। ହଁ ହଁ ହଁ
ତାପର ଦ୍ୱିତୀୟ ଅବସ୍ଥା ହେଉଛି କେତେବେଳେ, ଯେତେବେଳେ ଚଣା ଛୋଟ ଛୋଟ ଧରୁଛି।
ଆଜ୍ଞା,
ଚଣା ଯେତେବେଳେ ଛୋଟ ଧରୁଛି ସେ ସମୟରେ ମଧ୍ୟ ଆଉ ଥରେ ଗୋଟିଏ ସ୍ପ୍ରେ ଦେବାକୁ ପଡ଼ିବ।
ଆଚ୍ଛା,
ସେଇଟା କିନ୍ତୁ ଇମିଡ଼ାକ୍ଲୋପ୍ରିଡ଼କି ବଦଳେଇ ଦେଇକରି ଆପଣ ଆଉ ଗୋଟିଏ ଔଷଧ ଆପଣ ଜାଣିଛନ୍ତି, ସେଇଟା ଥାୟାମେଥୋକ୍ଜାମ୍ 25 WG ନାଁରେ ମିଳୁଛି।
ଥାଇମେଥୋକ୍ସାମ୍ ପାଉଡ଼ରଟା
ସେଇଟା ମାତ୍ର 0.2 ଗ୍ରାମ ବା ପ୍ରତି 5 ଲିଟର ପାଣିରେ 1 ଗ୍ରାମ ଔଷଧ ମିଶାଇକି ତାକୁ ସିଞ୍ଚନ କରିଦେବେ। ନହେଲେ ଆଉ ଗୋଟେ ଔଷଧ ମିଳୁଛି, ତା ନାଁ ହେଉଛି ଏସିଫେଟ୍।
ଏସିଫେଟ୍।
ଏସିଫେଟ୍ 75 WPରେ ମିଳୁଛି।
ହଁ
ସେଇଟାକୁ 1.5 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇକି ତାକୁ ସିଞ୍ଚନ କରିଦେବେ। ଏତିକି କରିଦେଲେ ଆମ୍ବ ଡାହାଣୀ ଯଦି ଜବତ ହେଇଗଲେ ବା ଦମନ ହେଇଗଲେ ଇଏ ଆପଣଙ୍କର ବଉଳ ପଡ଼ିବ ନାହିଁ, ଚଣା ଅଧିକ ରହିବ। କିନ୍ତୁ ଗୋଟିଏ କଥା ନାନା ଅନୁରୋଧ, ଯେତେବେଳେ ଦେଖିବେ ଆମ୍ବ ଗଛରେ ଅଧା ଅଧି ବଉଳ ଆସିଗଲାଣି, ସେ ସମୟରେ କୌଣସି କୀଟନାଶକ, ରାସାୟନିକ କୀଟନାଶକ ଔଷଧ ସିଞ୍ଚନ କରିବେ ନାହିଁ।
ଆଜ୍ଞା ଆଜ୍ଞା,
କାରଣ ସେ ସମୟରେ ଯଦି କରିବେ ତାହେଲେ
ଆଉ ବଉଳଟା ଆମ ଚଣାଟା ପାଇବାନି ଆଉ
ନାଇଁ, ପରାଗ ସଙ୍ଗମଟା ବାଧାପ୍ରାପ୍ତ ହେବ। ସେ ବିଷରେ ପରାଗ ସଙ୍ଗମକାରୀ କୀଟ ମରିଯିବେ, ଆପଣଙ୍କର ଆଉ ଚଣା ହେବ ନା ଆପଣ ଆଉ ଦୋଳ ବିମାନରେ ଦେଇପାରିବେ?
ମରି ମରି ମରିଯିବ ମରିଯିବ। ନା ନାଇଁ ନାଇଁ ଆଜ୍ଞା, ଇଏ ଆମର।
ସେଇଟାକୁ ମନେ ରଖିଥିବେ।
ହଁ ହଁ ହଁ
ଦ୍ୱିତୀୟ ଆଉ ଗୋଟିଏ ଜିନିଷ ବି ମୁଁ କହିବାକୁ ଚାହୁଁଛି, ସେଇଟା ହେଲା ଆମର ସଂଶ୍ଳିଷ୍ଟ ପାଇରେଥ୍ରଏଡ଼୍ ଗୋଷ୍ଠୀର ଔଷଧ, ଯେମିତି ଡେଲ୍ଟାମେଥ୍ରିନ୍ ହେଲା, ସାଇପରମେଥ୍ରିନ୍ ହେଲା, କି ଆପଣ ଲାମ୍ଡା ସାଇହାଲୋଥ୍ରିନ୍ ହେଲା, ଏଗୁଡ଼ାକ ଯେତେବେଳେ ଆମର ଅଧା ଅଧି ବଉଳ ହେଇଯାଇଛି ଗଛରେ, ସେ ସମୟରେ ପ୍ରୟୋଗ କରିବା ଅନୁଚିତ।
ଆଜ୍ଞା,
ଆଉ କ'ଣ କରିବେ ନା, କୁହୁଡ଼ିଆ ପାଗ ଆମର ହୁଏ, ତ ଯେତେବେଳେ ଏଇ କୁହୁଡ଼ି ହେଉଛି ଦେଖିବେ ଆମ୍ବ ଗଛ ମାନେ ଅଛି ମାନେ ସେ ପତ୍ର ଝଡ଼ା ତା ତଳେ ଦେଉଥିବ, ସେ ପତ୍ର ଗୁଡ଼ିକ ସବୁ ଝାଡ଼ୁ ଟିକେ ମାରିଦେଇକିରି ସଂଗ୍ରହ କରି ଗଛ ଯେଉଁ ମୂଳ ପାଖାପାଖି ଅଞ୍ଚଳରେ ଟିକେ ଧୂଆଁ ଦେଇଦେବେ ସକାଳୁ।
ହଁ,
ଦେଇଦେଲେ କ'ଣ, ଗଛ ଗଣ୍ଡିରେ ଯେଉଁଗୁଡ଼ାକ ସବୁ ଥିବେ ସେଗୁଡ଼ିକ ଗଳି ପଡ଼ିକିରି ସେ ମରିବେ, ଏବଂ ପତ୍ରରେ ଯେଉଁଗୁଡ଼ା ଉପରେ ବି ଥାଆନ୍ତି ସେ ଯେଉଁ ପତ୍ର ଡିଆଁ ପୋକ ଧୂଆଁ ତାଙ୍କୁ ବାଏ।
ହୁଁ, ଓହୋ, ଧୂଆଁ ଧୂଆଁ ବାଇ ତାଙ୍କୁ।
ଏଇଭଳି କଲେ ଦେଖିବେ ଆପଣଙ୍କର ବଉଳ ବି ରହିବ, ସେଥିରେ ଚଣା ଧରିବ ଏବଂ ଆମ୍ବ ବି ହେବ।
ଯାହା ଗୋଟେ ଆଜ୍ଞା ଭଲ କଥାଟି କହିଲେ, ଅଣ୍ଟା ବଥାଟା ଆସିଲାରୁ ସିନା ଗୋଟେ ଏଡ଼େ ବଡ଼ କଥାଟା ଆପଣ କହିଲେ। ଯାହା ତ ଗଲା ଗଲା, କିଛି ତ ରହିବ। ସେଇ ଟିକକ ନେଇ ମୁଁ ଦୋଳ ବେଦୀରେ ତ ଲଗେଇ ପାରିବି, ଠାକୁରଙ୍କ ପାଖରେ ତ ଟିକେ ଆମ୍ବଟି ଛୁଇଁ ପାରିବି। ଆହା, ସେଇ ରାଧାକୃଷ୍ଣ ଆପଣ କୋଟି ପରମାଇ ଦିଅନ୍ତୁ ଆଜ୍ଞା, ଆମ୍ବ ବଞ୍ଚେଇ ଦେଲେ ଆପଣ, ଅଣ୍ଟାକୁ ବଥାଟାକୁ ରଖିଦେଲେ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachasa@gmail.com। ନମସ୍କାର।
ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ।